ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ପ୍ରଥମ ପ୍ରଶ୍ନ, ଭାରତ କେବେ ପ୍ରଥମ ଥର ପାଇଁ ଗଣତନ୍ତ୍ର ଦିବସ ପାଳନ କଲା? ଅପସନ୍ ଏ 26 ଜାନୁଆରୀ 1946, ଅପସନ୍ ବି 26 ଜାନୁଆରୀ 1950, ଅପସନ୍ ସି 15 ଅଗଷ୍ଟ 1947, ଅପସନ୍ ଡି 26 ଜାନୁଆରୀ 1949। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 26 ଜାନୁଆରୀ 1950। ପରବର୍ତ୍ତୀ ପ୍ରଶ୍ନ, 2025 ମସିହା କେତେତମ ଗଣତନ୍ତ୍ର ଦିବସ ପାଳନ କରାଯିବ? ଅପସନ୍ ଏ 60ତମ, ଅପସନ୍ ବି 66ତମ, ଅପସନ୍ ସି 70ତମ, ଅପସନ୍ ଡି 76ତମ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି 76ତମ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସମ୍ବିଧାନ କିଏ ଲେଖିଥିଲେ? Option A Jawaharlal Nehru, option B doctor Bhimrao Ambedkar, option C Mahatma Gandhi, option D sir Rajagopalachari. ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି ଡକ୍ଟର ଭୀମରାଓ। ପରବର୍ତ୍ତୀ ପ୍ରଶ୍ନ, ସମ୍ବିଧାନ ରଚନା କରିବାକୁ କେତେ ସମୟ ଲାଗିଥିଲା? ଅପସନ୍ ଏ 1 ବର୍ଷ, ଅପସନ୍ ବି 2 ବର୍ଷ 11 ମାସ 18 ଦିନ, ଅପସନ୍ ସି 3 ବର୍ଷ 11 ମାସ 18 ଦିନ, ଅପସନ୍ ଡି 5 ବର୍ଷ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 2 ବର୍ଷ 11 ମାସ 18 ଦିନ। ପରବର୍ତ୍ତୀ ପ୍ରଶ୍ନ, ଗଣତନ୍ତ୍ର ଦିବସରେ ମୁଖ୍ୟ କାର୍ଯ୍ୟକ୍ରମ କେଉଁଠାରେ ହୁଏ? ଅପସନ୍ ଏ ରାଷ୍ଟ୍ରପତି ଭବନ, ଅପସନ୍ ବି ରାଜପଥ ନୂଆଦିଲ୍ଲୀ, ଅପସନ୍ ସି ରାଜ୍ୟସଭା ଭବନ, ଅପସନ୍ ଡି ଲାଲକିଲ୍ଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ରାଜପଥ ନୂଆଦିଲ୍ଲୀ। ଗଣତନ୍ତ୍ର ଦିବସରେ କିଏ ଧ୍ୱଜା ଉତ୍ତୋଳନ କରନ୍ତି? ଅପସନ୍ ଏ ରାଷ୍ଟ୍ରପତି, ଅପସନ୍ ବି ମୁଖ୍ୟମନ୍ତ୍ରୀ, ଅପସନ୍ ସି ପ୍ରଧାନମନ୍ତ୍ରୀ, ଅପସନ୍ ଡି ରାଜ୍ୟପାଳ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ରାଷ୍ଟ୍ରପତି। ପରବର୍ତ୍ତୀ ପ୍ରଶ୍ନ, ଗଣତନ୍ତ୍ର ଦିବସର ପ୍ରଥମ ମୁଖ୍ୟ ଅତିଥି କିଏ ଥିଲେ? Option A doctor Sukarno, option B Winston Churchill, option C general Eisenhower, option D Raja George VI. Friends, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଡକ୍ଟର ସୁକର୍ଣ୍ଣ। ପରବର୍ତ୍ତୀ ପ୍ରଶ୍ନ, ସମ୍ବିଧାନକୁ କେବେ ଗ୍ରହଣ କରାଯାଇଥିଲା? ଅପସନ୍ ଏ 26 ଜାନୁଆରୀ 1949, ଅପସନ୍ ବି 26 ନଭେମ୍ବର 1949, ଅପସନ୍ ସି 27 ଜାନୁଆରୀ 1950, ଅପସନ୍ ଡି 26 ଜାନୁଆରୀ 1949। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 26 ନଭେମ୍ବର 1949। ପରବର୍ତ୍ତୀ ପ୍ରଶ୍ନ, ଭାରତର ସମ୍ବିଧାନ କେତେ ପ୍ରକାର ଭାଷାରେ ଉପଲବ୍ଧ? ଅପସନ୍ ଏ 20, ଅପସନ୍ ବି 22, ଅପସନ୍ ସି 30, ଅପସନ୍ ଡି 10। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 22। ପରବର୍ତ୍ତୀ ପ୍ରଶ୍ନ, ଭାରତର ସମ୍ବିଧାନ ଦୁନିଆର ସବୁଠାରୁ କେତେତମ ବଡ଼ ସମ୍ବିଧାନ? ଅପସନ୍ ଏ ପ୍ରଥମ, ଅପସନ୍ ବି ଦ୍ୱିତୀୟ, ଅପସନ୍ ସି ତୃତୀୟ, ଅପସନ୍ ଡି ଚତୁର୍ଥ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପ୍ରଥମ। ପରବର୍ତ୍ତୀ ପ୍ରଶ୍ନ, ସମ୍ବିଧାନ ସଭାର ମୁଖ୍ୟ କିଏ ଥିଲେ? Option A doctor Rajendra Prasad, option B Jawaharlal Nehru, option C S Radhakrishnan, option D Bhimrao Ambedkar. Friends, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଭୀମରାଓ ଆମ୍ବେଦକର। ପରବର୍ତ୍ତୀ ପ୍ରଶ୍ନ, ଭାରତର ସମ୍ବିଧାନକୁ ଲେଖିବା ପାଇଁ ମୁଖ୍ୟ ଭାଷା କେଉଁ ଗୁଡ଼ିକ ଥିଲା? ଅପସନ୍ ଏ ହିନ୍ଦୀ ଏବଂ ଉର୍ଦ୍ଦୁ, ଅପସନ୍ ବି ଇଂରାଜୀ ଏବଂ ହିନ୍ଦୀ, ଅପସନ୍ ସି ସଂସ୍କୃତ ଏବଂ ଇଂରାଜୀ, ଅପସନ୍ ଡି ଏକମାତ୍ର ହିନ୍ଦୀ। ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଇଂରାଜୀ ଏବଂ ହିନ୍ଦୀ। ପରବର୍ତ୍ତୀ ପ୍ରଶ୍ନ, ଗଣତନ୍ତ୍ର ଦିବସର ଆଧ୍ୟାତ୍ମିକ ମହତ୍ତ୍ୱ କାହା ପାଇଁ ଜନ୍ୟ? ଅପସନ୍ ଏ ସ୍ୱାଧୀନତା ଦିବସ, ଅପସନ୍ ବି ସମ୍ବିଧାନ ଲାଗୁ ହେବା, ଅପସନ୍ ସି ରାଷ୍ଟ୍ରୀୟ ଏକତା, ଅପସନ୍ ଡି ସେନା ଦିବସ। ସୋ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ସମ୍ବିଧାନ ଲାଗୁ ହେବା। ପରବର୍ତ୍ତୀ ପ୍ରଶ୍ନ, ଗଣତନ୍ତ୍ର ଦିବସରେ କେଉଁ ସଙ୍ଗୀତ ରଖାଯାଏ? Option A Vande Mataram, option B Jana Gana Mana, option C ସାରେ ଜହାଁ ସେ ଆଚ୍ଛା, ଅପସନ୍ ଡି ରଘୁପତି ରାଘବ ରାମ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଜନଗଣ ମନ। ପରବର୍ତ୍ତୀ ପ୍ରଶ୍ନ, ସମ୍ବିଧାନରେ କେତୋଟି ଅନୁଚ୍ଛେଦ ରହିଛି? ଅପସନ୍ ଏ 300ଟି, ଅପସନ୍ ବି 460ଟି, ଅପସନ୍ ସି 448ଟି, ଅପସନ୍ ଡି 490ଟି। ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି 448ଟି। ପରବର୍ତ୍ତୀ ପ୍ରଶ୍ନ, ଗଣତନ୍ତ୍ର ଦିବସ ଉପଲକ୍ଷେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ୟାରେଡ୍ କେଉଁଠି ହୁଏ? Option A Lal Qila, option B Rajpath, option C Rashtrapati Bhavan, option D Ramlila Maidan. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ରାଜପଥ। ପରବର୍ତ୍ତୀ ପ୍ରଶ୍ନ, ଗଣତନ୍ତ୍ର ଦିବସରେ କେତେ ତରଫରୁ ସମ୍ବିଧାନ ମୂଳ ବିଚାର ଗୁଡ଼ିକ ମୁଖ୍ୟ କରାଯାଏ? ଅପସନ୍ ଏ ସ୍ୱାଧୀନତା ଗୋପନୀୟତା, ଅପସନ୍ ବି ସାର୍ବଭୌମତା ସାମ୍ପ୍ରଦାୟିକ ସହଯୋଗ, ଅପସନ୍ ସି ସାର୍ବଭୌମତା ସେକୁଲାରିଜିମ୍ ନ୍ୟାୟ, ଅପସନ୍ ଡି ନ୍ୟାୟ ଶାନ୍ତି ମଣିଷତା। ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ସାର୍ବଭୌମତା, ସେକୁଲାରିଜିମ୍ ଓ ନ୍ୟାୟ। ପରବର୍ତ୍ତୀ ପ୍ରଶ୍ନ, ସମ୍ବିଧାନରେ କେତୋଟି ଅଧ୍ୟାୟ ଅଛି? ଅପସନ୍ ଏ 22ଟି, ଅପସନ୍ ବି 24ଟି, ଅପସନ୍ ସି 25ଟି, ଅପସନ୍ ଡି 26ଟି। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ 22ଟି। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ପତାକାକୁ କେବେ ଗ୍ରହଣ କରାଯାଇଥିଲା? Option A 15 August 1947, option B 22 July 1947, option C 26 January 1950, option D 26 November 1949। Friends, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି 22 ଜୁଲାଇ 1947 ମସିହା। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ପତାକାରେ କେତୋଟି ରଙ୍ଗ ରହିଛି? ଅପସନ୍ ଏ ଦୁଇଟି, ଅପସନ୍ ବି ତିନୋଟି, ଅପସନ୍ ସି ଚାରିଟି, ଅପସନ୍ ଡି ପାଞ୍ଚଟି। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ତିନୋଟି। ସେଗୁଡ଼ିକ ହେଲା ନାରଙ୍ଗୀ, ଧଳା ଏବଂ ସବୁଜ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ପତାକାକୁ କିଏ ଡିଜାଇନ୍ କରିଥିଲେ?
Option A Mahatma Gandhi, option B Pingali Venkaiah, option C Jawaharlal Nehru, option D sir Rajani. Friends, ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ ରହିଛି। ଆପଣମାନେ ଯଦି ଏହାର ଆନ୍ସର ଜାଣିଥାନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।